ବିମାନ ଲ୍ୟାଣ୍ଡିଂ କରୁଥିଲା, ବିମାନର ଚକ ରନୱେରେ ଲାଗିଥିଲା, କିନ୍ତୁ ହଠାତ୍ ପୁଣି ଉପରକୁ ଉଠିଲା ବିମାନ। କାହିଁକି ଏମିତି ହେଲା, କେହି ବି ଯାତ୍ରୀ ବୁଝିପାରିଲେ ନାହିଁ। ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରେ ଗତ ସୋମବାର ଏମିତି ଅଭାବନୀୟ ସ୍ଥିତିର ସମ୍ମୁଖୀନ ହୋଇଥିଲେ ଇଣ୍ଡିଗୋ ବିମାନ 6E 6056ର ଯାତ୍ରୀ। ରାତି 9:15ରେ ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, ଯେଉଁଥିପାଇଁ ଅଧଘଣ୍ଟାଏ ପୂର୍ବରୁ ଅର୍ଥାତ୍ 8:45ରେ ବିମାନକୁ କ୍ରମଶଃ ନିମ୍ନଗାମୀ କରାଇଥିଲେ ପାଇଲଟ। ହେଲେ ବିମାନର ଚକା ତଳେ ଲାଗୁ ଲାଗୁ ପୁଣି ବିମାନକୁ ଉଠାଇ ନେଇଥିଲେ। ପ୍ରାୟ 20 ମିନିଟ୍ ଆକାଶରେ ଚକ୍କର କାଟିବା ପରେ ବିମାନଟି କରିଥିଲା ଲ୍ୟାଣ୍ଡିଂ। ତେବେ କାହିଁକି ଏମିତି ହେଲା, କେହି ଯାତ୍ରୀ ବୁଝି ନପାରି ଭୟଭୀତ ହୋଇପଡ଼ିଥିଲେ। ବିମାନରୁ ଓହ୍ଲାଇବା ପରେ ଡକ୍ଟର ନୀଲ ଥାକ୍କର ନାମକ ଜଣେ ବ୍ୟକ୍ତି ଏହାର କାରଣ ଜାଣିବାକୁ ପାଇଲଟକୁ ପଚାରିଥିଲେ। ପାଇଲଟଙ୍କ କହିବା କଥା, ଏହା ଏକ ରୁଟିନ୍ କମ୍ୟୁନିକେସନ ସମସ୍ୟା ଥିଲା। ଲ୍ୟାଣ୍ଡିଂ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅନୁମତି ମିଳିନଥିଲା। ଏଟିସି କ୍ଲିୟରାନ୍ସ ନଥାଇ କେମିତି ଲ୍ୟାଣ୍ଡିଂ କରାଉଥିଲେ ପାଇଲଟ, ତାହା ଏବେ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଡକ୍ଟର ଥାକ୍କର ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପତ୍ର ଲେଖିଛନ୍ତି। ବିଶ୍ୱର ସବୁଠୁ ଦୁଃଖୀ ଦେଶ ହେଉଛି ଜିମ୍ବାୱେ। ବିଶିଷ୍ଟ ଅର୍ଥନୀତିଜ୍ଞ ଷ୍ଟିଭ୍ ହ୍ୟାଙ୍କ ଆନୁଆଲ ମିଜର ଇଣ୍ଡେକ୍ସରେ ଏହା ଉଲ୍ଲେଖ ହୋଇଛି। 157ଟି ଦେଶର ଆର୍ଥିକ ସ୍ଥିତିକୁ ନେଇ ଷ୍ଟିଭ୍ ହ୍ୟାଙ୍କ ତାଙ୍କର ଏହି ଗବେଷଣାତ୍ମକ ସୂଚୀ ପ୍ରକାଶ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ 2022 ବର୍ଷରେ ଜିମ୍ବାୱେର ମୁଦ୍ରାସ୍ଫୀତି 243.8% ହୋଇଛି। ମୁଦ୍ରାସ୍ଫୀତି, ଗୁରୁତର ବେକାରୀ ସମସ୍ୟା, ଚଢ଼ା ସୁଧହାର ଏବଂ ସର୍ବୋପରି ଅତି ନିମ୍ନ ଅଭିବୃଦ୍ଧି ହାର ହିଁ ଜିମ୍ବାୱେବାସୀଙ୍କୁ ବିଶ୍ୱରେ ସବୁଠାରୁ ଦୁଃଖୀ କରିଥିବା ସ୍ପଷ୍ଟ ହୋଇଛି। ଦୁଃଖୀ ତାଲିକାରେ ପ୍ରଥମ 15ଟି ଦେଶ ମଧ୍ୟରେ ଅଛନ୍ତି Venezuela, Syria, Lebanon, Sudan, Argentina, Yemen, Ukraine, Cuba, Turkey, Sri Lanka, Haiti, Angola, Tonga ଏବଂ ଘାନା। ତାଲିକାର 103 ନମ୍ବର ସ୍ଥାନରେ ଭାରତ ଥିବାବେଳେ ବେକାରୀ ହିଁ ଦେଶର ପ୍ରମୁଖ ସମସ୍ୟା ବୋଲି ଅର୍ଥନୀତିଜ୍ଞ ଷ୍ଟିଭ୍ ହ୍ୟାଙ୍କ ତାଙ୍କ ଗବେଷଣାମୂଳକ ଇଣ୍ଡେକ୍ସରେ ଉଲ୍ଲେଖ କରିଛନ୍ତି। ତାଲିକାର ଶେଷରେ ସୁଇଜରଲ୍ୟାଣ୍ଡ ଥିବାବେଳେ ସେହି ଦୁଃଖୀ ବଦଳରେ ସୁଖୀ ପ୍ରମାଣିତ ହୋଇଛି। ଟେଲିଭିଜନ ଦୁନିଆରୁ ଆସିଲା ଦୁଃଖ ଖବର। ଟେଲିଭିଜନ ତାରକା ବୈଭବୀ ଉପାଧ୍ୟାୟଙ୍କ ମୃତ୍ୟୁର ମାତ୍ର କିଛି ଘଣ୍ଟା ବ୍ୟବଧାନରେ ଅନୁପମା ଧାରାବାହିକର ପ୍ରସିଦ୍ଧ କଳାକାର ନିତେଶ ପାଣ୍ଡେଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ହୃଦଘାତ କାରଣରୁ ତାଙ୍କର ପରଲୋକ ହୋଇଛି। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଛୁଟି ମନାଉଥିବାର ଏକ ଭିଡିଓ ପୋଷ୍ଟ କରିଥିଲେ। ହେଲେ ମାତ୍ର କିଛି ଘଣ୍ଟା ପରେ ମୁମ୍ବାଇ ନିକଟବର୍ତ୍ତୀ ଜଗତପୁରୀରେ ତାଙ୍କର ମୃତ୍ୟୁ ହୋଇଛି। ନିତେଶ ପାଣ୍ଡେଙ୍କ ମୃତ୍ୟୁ ଖବର ଶୁଣି ବହୁ ଅଭିନେତା ଅଭିନେତ୍ରୀ ଶୋକ ପ୍ରକାଶ କରିଛନ୍ତି। ଗତ 25 ବର୍ଷ ହେବ ସେ ଟେଲିଭିଜନ ଦୁନିଆରେ କାମ କରିବା ସହ ଜଣେ ଲୋକପ୍ରିୟ କଳାକାର ଭାବରେ ନିଜର ଛବି ତିଆରି କରିପାରିଥିଲେ। ନିତେଶ ପାଣ୍ଡେ 1990 ମସିହାରେ ଥିଏଟରରୁ ବିଜୟ ଅଭିଯାନ ଆରମ୍ଭ କରିଥିଲେ, ନିଜର କ୍ୟାରିୟର ଆରମ୍ଭ କରିଥିଲେ। କେବଳ ଟେଲିଭିଜନ ନୁହେଁ, ସେ କିଛି ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ହିନ୍ଦୀ ସିନେମା ଓମ୍ ଶାନ୍ତି ଓମ୍ରେ ସେ ଶାହରୁଖ ଖାନଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହା ସହିତ ବଧାଇ ଦୋ, ହଣ୍ଟର, ଦବଙ୍ଗ 2, ବାଜି, ମେରେ ୟାର କି ଶାଦି ହେ ଭଳି ସିନେମାରେ ଅଭିନୟ କରିଥିଲେ। କେବଳ ଅଭିନୟ ନୁହେଁ, ନିତେଶ ନିଜର ସୁନ୍ଦର କଣ୍ଠ ପାଇଁ ମଧ୍ୟ ବେଶ ପରିଚିତ ଥିଲେ। ଏହା ସହିତ ତାଙ୍କର ନିଜର ମଧ୍ୟ ଏକ ପ୍ରଡକ୍ସନ ହାଉସ୍ ରହିଛି। ମୁହଁ ଖୋଲିଲା ଜ୍ୱାଳାମୁଖୀ। ମେକ୍ସିକୋର ସବୁଠୁ ଭୟଙ୍କର ଆଗ୍ନେୟଗିରିରେ ପୁଣି ହୋଇଛି ଉଦ୍ଗୀରଣ। କେନ୍ଦ୍ରୀୟ ମେକ୍ସିକୋରେ ଥିବା ପୋପୋକେଟେପେଟଲ ନାମକ ଏହି ଆଗ୍ନେୟଗିରି ଉଦ୍ଗୀରଣ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍କୁଲ ଏବଂ ପାର୍କ ଗୁଡ଼ିକୁ ବନ୍ଦ ରଖାଯାଇଛି। ଏହି ଅଞ୍ଚଳ ଦେଇ ଯିବାକୁ ଥିବା ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଆଗ୍ନେୟଗିରିର 60 ମାଇଲ ପରିସରରେ ପ୍ରାୟ 2 କୋଟି 50 ଲକ୍ଷ ଲୋକ ରହୁଛନ୍ତି। ମେକ୍ସିକୋର National Civil Protection Coordination yellow phase 3 alert ଜାରି କରିଛି। ଅତି ନିକଟରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦୂରରେ ଥିବା ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେ 15ରୁ ଏହା ସକ୍ରିୟ ହେବା ଆରମ୍ଭ ହୋଇଥିଲା। ଏବେ ଏହା ଉତ୍ତପ୍ତ ଲାଭା ଉଦ୍ଗୀରଣ କରିବାରେ ଲାଗିଛି। 1994ରେ ପ୍ରଥମ ଥର ପାଇଁ ପୋପୋକେଟେପେଟଲ ଜ୍ୱାଳାମୁଖୀ ସକ୍ରିୟ ହୋଇଥିଲା। 1994 ଏବଂ 2000 ମସିହାରେ ଏଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବଲିଉଡର ଆଉ ଏକ ପୋଲ୍ ଖୋଲିଲେ ପ୍ରିୟଙ୍କା ଚୋପ୍ରା। ଦ ଜୋ ରିପୋର୍ଟକୁ ସ୍ୱତନ୍ତ୍ର ସାକ୍ଷାତକାରରେ ବଲିଉଡର ଏକ ବଡ଼ ପୋଲ୍ ଖୋଲିଛନ୍ତି ସେ।
2002-3ରେ ଏକ ନିର୍ଦ୍ଦିଷ୍ଟ ଫିଲ୍ମର ସୁଟିଂ ବେଳେ ଗୋଟିଏ ସିନ୍ରେ ପ୍ରିୟଙ୍କା ଚୋପ୍ରା କେବଳ ଅଣ୍ଡରୱେୟାରରେ ନଜର ଆସିବାକୁ କହିଥିଲେ ଫିଲ୍ମର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ ଏଭଳି ନିର୍ଦ୍ଦେଶନା ତାଙ୍କୁ ଭଲ ଲାଗିନଥିଲା, ଯେଉଁଥିପାଇଁ ସେ ସେହି ଫିଲ୍ମରେ ଅଭିନୟ କରିନଥିଲେ ଏବଂ ଅଭିନୟ ବାବଦକୁ ନେଇଥିବା ଆଡଭାନ୍ସ ଫେରାଇ ଦେଇଥିଲେ ବୋଲି କହିଛନ୍ତି ବହୁଚର୍ଚ୍ଚିତ ସିଟାଡେଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋନାସ। କାହିଁକି ସେ ବଲିଉଡ୍ ଛାଡ଼ିଲେ, ସେ ନେଇ ଗତ ମାର୍ଚ୍ଚ ମାସରେ ପଡକାଷ୍ଟ ହୋଷ୍ଟ ଡ୍ୟାକ୍ସ ସେପାର୍ଡଙ୍କ ସହିତ ସାକ୍ଷାତକାରରେ ଖୁଲାସା କରିଥିଲେ ପ୍ରିୟଙ୍କା। ବଲିଉଡରେ ତାଙ୍କୁ ଏକ ଘରିଆ କରି ଦିଆଯାଇଥିଲା ବୋଲି ସେ କହିଥିଲେ। ଖାଲି ସେତିକି ନୁହେଁ, ବଲିଉଡର କିଛି ଲୋକଙ୍କ ସହ ସେ ଗୋମାଂସ ଖାଇଥିବା ମଧ୍ୟ କହିଥିଲେ।